ହିନ୍ଦୋଳ ଏନ୍ଏସିର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବଂ ହୋଲଡ଼ିଂ ଟ୍ୟାକ୍ସ ବାବଦରେ ବିସ୍ତୃତ ବିବରଣୀ ରଖିଛନ୍ତି ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ଏମ୍ ଶ୍ରୀନିବାସ। କେତେ ସଂଖ୍ୟାରେ ହିତାଧିକାରୀ ଆବାସ ଯୋଜନାରେ ଉପକୃତ ହେଉଛନ୍ତି, ହୋଲଡ଼ିଂ ଟ୍ୟାକ୍ସର ରୂପରେଖ କ'ଣ ଏବଂ କିଭଳି ହିନ୍ଦୋଳ ଏନ୍ଏସିକୁ ଏକ ସୁନ୍ଦର ଓ ବ୍ୟବସ୍ଥିତ ସହରରେ ପରିଗଣିତ କରାଯିବ, ସେ ବିଷୟରେ ମତ ରଖିଛନ୍ତି ହିନ୍ଦୋଳ ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀ।
ମାନେ ମୋର ଦୁଃଖର ସହିତ କହିବାକୁ ପଡ଼ୁଛି, ଏନ୍ଏସି ହେଲା ଦିନଠାରୁ ଲୋକ ଏଠି ଏନ୍ଏସି ହେଲା ପରେ କୌଣସି ଟ୍ୟାକ୍ସ ଦେଉନଥିଲେ ଏବଂ 2019ରେ ଯେତେବେଳେ ଭ୍ୟାଲୁଏସନ୍ ଡିପାର୍ଟମେଣ୍ଟ ଆସି ଭ୍ୟାଲୁଏସନ୍ ଟ୍ୟାକ୍ସ କରିବା ପାଇଁ କହିଲା, ସେମାନଙ୍କୁ ଗତ 3 ବର୍ଷର ଟ୍ୟାକ୍ସ ନୋଟିସ୍ ଯେଉଁଟା ମୁଁ ଦେଇଥିଲି। ଆମର ଆକ୍ଚୁଆଲି ଟୋଟାଲ୍ ହୋଲ୍ଡିଂ ହେଉଛି ଆମର 2260। ସେଥିରୁ ଆମର ଯେଉଁମାନେ ହୋଲ୍ଡିଂ ଅଲରେଡ଼ି ଦେଇସାରିଛନ୍ତି ପ୍ରାୟ 483 ଏବଂ 1777 ଲୋକ ବର୍ତ୍ତମାନ ସୁଦ୍ଧା ଦେଇନାହାନ୍ତି। ସେମାନଙ୍କ ମନରେ ଗୋଟିଏ ଭୁଲ ରହିଛି, ଯେଉଁଟାକି ଆମେ ଘର ଟୁ ଘର ଯେଉଁ ଅଳିଆ ସଂଗ୍ରହ କରିବା, ବର୍ଜ୍ୟବସ୍ତୁ ପରିଚାଳନା ଯେଉଁଟାକି ସଲିଡ଼ ୱେଷ୍ଟ ମ୍ୟାନେଜମେଣ୍ଟରେ ଅଛି, ସେଇଟା ହେଉଛି ଆମେ ମାସକୁ 35 ଟଙ୍କା କରୁ, ଯେହେତୁ ଅଳିଆ ଆଣୁ, ସେଇଟା ୟୁଜର୍ସ ଫି। ଏଇଟା ହେଉଛି ଯେହେତୁ ସେମାନେ ଆମର ହିନ୍ଦୋଳର ଛୋଟ ସହରରେ ଅଛନ୍ତି, ସେଇମାନେ ଘର ତିଆରି କରି ଅଛନ୍ତି, ସେଇମାନେ ଯେଉଁ ଗୃହ କରିଛନ୍ତି ତା ପାଇଁ ଆମର ଯେଉଁ ସରକାରଙ୍କର ମୂଲ୍ୟାଙ୍କନ ସଂସ୍ଥା ଆସି ତାଙ୍କୁ ନୋଟିସ୍ ଦେଇ ତାଙ୍କ ଘର ସର୍ଭେ କରି ତାଙ୍କର କେତେ ଟ୍ୟାକ୍ସ ପଡ଼ିବ ବୋଲି ଯେଉଁ ଦେଇଥିଲେ, ସେଇଟା ଆମ ମାନେ ଯେଉଁମାନେ ଦେଇନଥିଲେ ସେଇଟା ପ୍ରତ୍ୟେକ ବର୍ଷ ଦିଆଯାଏ। ଏ ବର୍ଷ ମଧ୍ୟ ଆମେ 2022ରେ ଯେଉଁମାନେ ଟ୍ୟାକ୍ସ ଦେବେ 2022-23 ପାଇଁ ତାଙ୍କୁ 10% ରିବେଟ୍ ଦେବୁ ଏବଂ ପୁରୁଣା ବକେୟା ଗୁଡ଼ା ସମସ୍ତଙ୍କୁ ଦେଇଦେବା ପାଇଁ କହୁଛୁ। ମୋର ଆକ୍ଚୁଆଲି ଯେଉଁ ଡିମାଣ୍ଡ ଥିଲା ପ୍ରାୟ ମାନେ ଆମର କେବଳ ହୋଲ୍ଡିଂ ନୁହେଁ, ଅନ୍ୟାନ୍ୟ ଯେଉଁଟା ପୋଖରୀରୁ ଯେଉଁ ଅଛି ଅକ୍ସନ୍ରୁ ବା ଅନ୍ୟାନ୍ୟ ଯେଉଁଟାରୁ ପ୍ରାୟ ଆମର ଡିମାଣ୍ଡ ଥିଲା 36 ଲକ୍ଷ ଟଙ୍କା। ଆମେ ବର୍ତ୍ତମାନ ସୁଦ୍ଧା ମାର୍ଚ୍ଚ 31 ସୁଦ୍ଧା 17 ଲକ୍ଷ ଟଙ୍କା କଲେକ୍ଟ କରିଛୁ। ଯେହେତୁ ମାନେ ସରକାରଙ୍କର ଯେଉଁଟା ନିୟମ, ସ୍ୱାୟତ୍ତ ଶାସନର ପ୍ରଥମ ନିଜସ୍ୱ ଆୟ ବଢ଼ାଇବାକୁ ପଡ଼ିବ। ପ୍ରଥମେ କାଉନସିଲକୁ ଧନ୍ୟବାଦ ଦେବି। ଏହି କାଉନସିଲରେ ପ୍ରାୟ ସମସ୍ତ ନିର୍ବାଚିତ ପ୍ରତିନିଧି ଲୋକଙ୍କୁ ବୁଝାଉଛନ୍ତି। ତାଫଳରେ ଲୋକ ମଧ୍ୟ ଏପର୍ଯ୍ୟନ୍ତ ଯେଉଁମାନେ ବୁଝିନଥିଲେ, ଏହା ଉପରେ ଏକ ସବ୍ କଲେକ୍ଟରଙ୍କ ପାଖରେ ମିଟିଂ ହେଇଥିଲା ଏବଂ ଏହି ମିଟିଂରେ ମଧ୍ୟ ସେମାନେ ରାଜି ଅଛନ୍ତି। ଆଉ ଯାହାର ଯେଉଁଟା ବି ଅଛି ଅଭିଯୋଗ ଅଛି, ତାହା ମଧ୍ୟ ଶୁଣିକିରି ଆମେ କରୁଛୁ। ଏହା ଛଡ଼ା ସରକାରଙ୍କର ଆପଣ ଯେଉଁ କହିଲେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟରେ ଆମେ ଅର୍ବାନ୍ ଇନଫ୍ରା, ମୁକ୍ତା ଯୋଜନା ଆଉ ଆମର ଯେଉଁଟେ ସ୍ମାର୍ଟ ପାର୍କ, ସ୍ମାର୍ଟ ଶ୍ମଶାନ ଯେଉଁଟା ଥିଲା, ତା ମଧ୍ୟ ଆମେ ସେଠି ବାଉଣ୍ଡ୍ରି ୱାଲ୍ କାମ ହେଉନଥିଲା, ବାଉଣ୍ଡ୍ରି ୱାଲ୍ କାମ କରୁଛୁ। ଶ୍ମଶାନ ଘାଟ ମଧ୍ୟ ତା'ର ବାଉଣ୍ଡ୍ରି ୱାଲ୍ କାମ କରି ସାରିସାରିଲୁଣି। ଆଶା କରୁଛୁ ଯେ ଯେଉଁ ମାନେ ସ୍ଥାଣୁ ଭଳିଆ ରହିଥିବା ଯେଉଁ କାର୍ଯ୍ୟ ଗୁଡ଼ିକ ବର୍ତ୍ତମାନ ପରିଷଦର ସମସ୍ତ ଦେଖନ୍ତୁ, ହିନ୍ଦୋଳ ଏନ୍ଏସି 2012 ମସିହାରେ ଯେତେବେଳେ ଆରମ୍ଭ ହୋଇଥିଲା, ବର୍ତ୍ତମାନ ପ୍ରାୟ 10 ବର୍ଷ ଉର୍ଦ୍ଧ୍ୱ ହେଲାଣି। ପ୍ରଥମ ଖୁସିର ଖବର ଯେ ଯେହେତୁ ଏ ଅଞ୍ଚଳରେ ବହୁତ ଗରିବ ଲୋକ ଅଟନ୍ତି ଏବଂ 16ଟି ୱାର୍ଡ଼ର ପପୁଲେସନ୍ 16,687, ପ୍ରାୟ ସମସ୍ତଙ୍କ ଯେହେତୁ ଗରିବ ଅଛନ୍ତି, ତାଙ୍କ ପାଇଁ ସରକାରଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯାହା ବର୍ତ୍ତମାନ ଆମେ ଅଷ୍ଟମ ନବମ ପର୍ଯ୍ୟାୟରେ ପହଞ୍ଚିଲୁଣି। ବର୍ତ୍ତମାନ ସୁଦ୍ଧା 3067 ଯେଉଁମାନଙ୍କର ମାନେ ଘର ପାଇଁ ଆପ୍ରୁଭ୍ ହେଇଛି, ସେଥିରୁ 2475 ଜଣ ଲୋକଙ୍କୁ ଆମେ ୱାର୍କ ଅର୍ଡ଼ର ଦେଇସାରିଲୁଣି ଏବଂ 272 ଲୋକ, ମାନେ ଯେଉଁଟାକି ଚାରିଟା ଲେଭେଲ୍ ଥାଏ, ଫାଉଣ୍ଡେସନ୍ ଲେଭେଲ୍, ପ୍ଲିନ୍ଥ ଲେଭେଲ୍ ଯେଉଁ ଥାଏ 423, ଆଉ ରୁଫ୍ ଲେଭେଲରେ ଅଛନ୍ତି 410, ଆଉ ପ୍ରାୟ 1100ରୁ ଉର୍ଦ୍ଧ୍ୱ ଯେଉଁମାନେ କମ୍ପ୍ଲିଟ୍ କରିସାରିଲେଣି, ଆଉ 1070 କମ୍ପ୍ଲିଟ୍ କରିବା ଉପରେ। ମୋଟାମୋଟି ଭାବରେ କହିବାକୁ ଗଲେ ପ୍ରାୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘରରେ ଆମେ କୌଣସି ଲୋକଙ୍କୁ ପରିଷଦର ନିଷ୍ପତ୍ତି ଅନୁଯାୟୀ ବର୍ତ୍ତମାନ ରିସେଣ୍ଟଲି ମଧ୍ୟ ଯେଉଁଟାକି ଓଡ଼ିଶାର ଏନ୍ଏସି ଭିତରେ ହାଇଏଷ୍ଟ ଯେଉଁ 510 ଜଣଙ୍କୁ ଗତ ମାସରେ ସାଙ୍କସନ୍ ହେଇ ଆସିଲା। କାହିଁକିନା ଆଗରୁ ଯେଉଁମାନେ ଦରଖାସ୍ତ ପକାଉଥିଲେ ତାଙ୍କର ସବୁ ରହିଯାଉଥିଲା, ତାକୁ ପୁରା ତନ୍ନ ତନ୍ନ ଚେକ୍ କରିକି ଆମେ ଦେଇଛୁ। ଏବଂ ଦୁଃଖର ବିଷୟ ଏଇଟା ବି ଯେ ଯେଉଁମାନେ ୱାର୍କ ଅର୍ଡ଼ର ପାଇ ମଧ୍ୟ ସେଥିରୁ ପ୍ରାୟ 210 ଜଣ ବର୍ତ୍ତମାନ ସୁଦ୍ଧା କାମ ପାଇନାହାନ୍ତି। ସେଇଟା ମଧ୍ୟ ତାଙ୍କର ଆର୍ଥିକ ପରିସ୍ଥିତି ବା ଅନ୍ୟାନ୍ୟ ପରିସ୍ଥିତି ହେଉ, କିନ୍ତୁ ସେମାନଙ୍କୁ ଆମେ ଅନୁରୋଧ କରିଛୁ ବର୍ତ୍ତମାନ।
ତୁରନ୍ତ କରିବା ପାଇଁ ଆଉ ସେମାନେ ମଧ୍ୟ ରାଜି ହେଇଛନ୍ତି। ଏବଂ ଯେଉଁମାନେ ମଧ୍ୟ କାମ ପାଇଁ କାଳେ କରିବି ବା ନ କରିବି ବୋଲି ଗୋଟେ ଅନିଶ୍ଚିତ ଭିତରେ ଅଛନ୍ତି, ସେମାନଙ୍କୁ ମଧ୍ୟ ଆମେ ପରିଷଦ ତରଫରୁ ତାଙ୍କୁ କହିଛୁ। ଆଉ ମଝିରେ ଯେଉଁ ପଇସା ଆସିବାର ଡିଲେ ହେଇଥିଲା, ଯେହେତୁ ପରିଷଦର ପରିଚାଳନା ପାଇଁ କାର୍ଯ୍ୟନିର୍ବାହୀ ଅଧିକାରୀ କିଏ ନଥିଲେ ଏବଂ ସେତେବେଳକୁ ସରକାର ଆମକୁ, ମୁଁ ଯେବେଠୁ ଜଏନ୍ କଲା ପରେ ପ୍ରଥମେ ମୋତେ ସରକାର ଏଇ ପଦକ୍ଷେପକୁ ନେବା ପାଇଁ ଆଗ ନେଇଥିଲେ। ଏବେ ପ୍ରାୟ ସମସ୍ତେ ଘର କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି।
Bureau report, Chetana express.